ବସନ୍ତ ଋତୁ ଆରମ୍ଭରୁ ଜଙ୍ଗଲରେ ନିଆଁ ଲାଗିବା ସାଧାରଣ କଥା ହୋଇଥିବା ବେଳେ କିଛି ଅସାମାଜିକ ଲୋକଙ୍କ ପାଇଁ ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗି ଜଙ୍ଗଲ ନଷ୍ଟ ହୋଇଯାଉଥିବାରୁ ଗ୍ରାମବାସୀ ଏକତ୍ରିତ ହୋଇ ଗ୍ରୀଷ୍ମ ଋତୁରେ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ସେଥିପାଇଁ ଡୁଟେଲଗୁଡ଼ା ବନ ସୁରକ୍ଷା ସମିତିର ପ୍ରତ୍ୟକ୍ଷ ସହଯୋଗରେ ଗାଁ ଲୋକମାନେ ଫାୟାର ଲାଇନ୍ ତିଆରି କରିଛନ୍ତି। ଗାଁର ନିଷ୍ପତ୍ତି ଅନୁଯାୟୀ ବର୍ଷା ଋତୁ ଆସିବା ପର୍ଯ୍ୟନ୍ତ ସେମାନେ ନିଜ ସାଧ୍ୟ ମତେ ଜଙ୍ଗଲକୁ ଜଗିବେ। ଏଠି ସୂଚାଇ ଦେବାକୁ ଚାହୁଁ ଯେ କେନ୍ଦ୍ର ସରକାର ଜଙ୍ଗଲ ଉପରେ ନିର୍ଭର କରୁଥିବା ଅଧିବାସୀମାନଙ୍କର ଜଙ୍ଗଲ ଉପରେ ଆଂଶିକ ଅଧିକାର ଦେବା ପାଇଁ 1990 ମସିହାରେ ବନ ସୁରକ୍ଷା ସମିତି ନାଁରେ ଆଇନ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ଗାଁ କମିଟି ଜଙ୍ଗଲରୁ ଅବାଧ ଗଛ କଟା, ବନ୍ୟଜନ୍ତୁ ଶିକାର ସହିତ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବେ। ବିନିମୟରେ ଜଙ୍ଗଲରୁ ଜାଳେଣୀ କାଠ ସହିତ ଜଙ୍ଗଲ ଦ୍ରବ୍ୟରୁ ଉପାର୍ଜିତ ଅର୍ଥରୁ ଅଧା ବନ ସୁରକ୍ଷା ସମିତି ଜରିଆରେ ପାଇବେ। ଫଳରେ ଜଙ୍ଗଲ ପ୍ରତି ନିର୍ଭରଶୀଳ ଜନତାର ଆକର୍ଷଣ ବଢ଼ିବ। କିନ୍ତୁ ସଚେତନତା ଅଭାବରୁ ଏ ଯୋଜନା ବିଶେଷ ଫଳପ୍ରଦ ହୋଇପାରୁନଥିଲା। ଏବେ ଜଙ୍ଗଲ ବିଭାଗ ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଗଠନମୂଳକ ମନୋଭାବ ନେଇ ଜନସଚେତନତା କାର୍ଯ୍ୟକ୍ରମ ବାରମ୍ବାର କରିବା ଦ୍ୱାରା କିଛିଟା ଫଳ ମିଳୁଛି। ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ହେଲେ ଅବକ୍ଷୟମୁଖୀ ଜଙ୍ଗଲର ପୁନରୁଦ୍ଧାର ଏକମାତ୍ର ଉପାୟ, ଏକଥା ଊଣା ଅଧିକେ ପ୍ରାୟ ସମସ୍ତେ ଜାଣିଲେଣି ବୋଲି ଜଣାପଡ଼ିଛି। Bureau report, Swadhikar news.